ପ୍ରଥମ ଥର ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀଙ୍କ ନିକଟକୁ ଆସି ସେମାନଙ୍କର ଅଭିଯୋଗ ଶୁଣିଛନ୍ତି। ତେବେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ରହିଥିବା ବେଳେ ସେଠାକୁ ସମସ୍ତେ ଯାଇପାରୁନାହାନ୍ତି। ତେଣୁ ସେ ଲୋକଙ୍କ ନିକଟକୁ ଆସି ଅଭିଯୋଗ ଶୁଣୁଛନ୍ତି ଏବଂ ତାର ନିରାକରଣ କରିବାକୁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତେଣୁ 27 ତାରିଖ ଶୁକ୍ରବାର ଦିନ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସାଂସଦଙ୍କ ଏହି ଜନଶୁଣାନି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ବ୍ଲକରୁ ସାଧାରଣ ଲୋକମାନେ ସେମାନଙ୍କର ଅଭିଯୋଗ ସମ୍ପର୍କରେ ଜଣାଇଥିଲେ। ଅନ୍ୟପଟେ ନିର୍ବାଚିତ ହେବା ପରେ ଦଳମତ ନିର୍ବିଶେଷରେ ଲୋକମାନଙ୍କର ଅଭିଯୋଗ ଶୁଣିବା ଓ ତାର ନିରାକରଣ କରିବା ମୋର କର୍ତ୍ତବ୍ୟ ବୋଲି ସେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।